ଏଠି।
ହଗି ଦେଇଛି, ସେ ପେଲି ପୁଅ ଗଲା କୁଆଡ଼େ?
ସେଇ ବା, ମୁଁ ତାକୁ ନେଇକି ଆସିଥିଲି, ସେ ଗାଡ଼ି ଠିଆ ହେଇଛି ସେଇଠି। ତତେ ଆଉ ଝାଡ଼ା ଫାଡ଼ା ମାରୁନି ତ?
ଯଦି ଘରୁ ପଳା।
ଝାଡ଼ା ମାରୁଛି ଯଦି ଚାଲ ଘରକୁ ଚାଲେ।
ମାନେ ଏମିତି ଡରିଗଲି, ମାନେ ମୁଁ କେବେ ଡର
ହଁ, ମୁଁ ଜାଣି। ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ଏବେ ମୁଁ କେଉଁଠି ଅଛି? ମୁଁ ଭୁବନେଶ୍ୱର ଅଛି ନା କେଉଁଠି ଅଛି ମୋତେ ଟିକେ କହୁନ। ଏଇଟା କେଉଁ ଏରିଆ? ଡମଣା ଛକରେ ଅଛି। ଏଇଟା କେଉଁ ଛକ?
ଏଇଟା
ଡମଣା।
ଏଇଟା ପଟିଆ ସେଇଟା।
ହଁ।
ନା, ଏଟା ଗାଡ଼ କଣ?
ଗାଡ଼ କ'ଣ?
ଗାଡ଼ କଣ?
ହଁ, ଏଇଠି ବସ୍ ଲାଗିଥିଲା ଏଇନା, ଗାଡ଼ କଣ ବସ୍।
ଏଟା କଳ୍ପନା ଛକ।
କଳ୍ପନା ଛକ। ଆକ୍ଚୁଆଲି ଭାଇମାନଙ୍କର ମୁଣ୍ଡ ପୁରା ଘୁମି ଯାଇଛି, ପୁରା ମାଡ଼ ହେଇଯାଇଛି, କାହିଁକି ନା ଥଣ୍ଡାରେ ଯୋଉ ହଁ ବା।
ଆଇଲେ ସମସ୍ତେ ମୁଣ୍ଡ ଖରାପ କରୁଛି। ତ ସେତେବେଳେ
ମାନେ ଏତେ ଯୋଉ ଥଣ୍ଡା ହଉଛି, ଥଣ୍ଡାରେ ଆସିଛନ୍ତି କୋଉଠିକି ନା ସାଲେପୁର।
ଇଏ ତ ମଝିରେ ବସିକି ଆଇଥିଲା।
ଲଙ୍କା ଥଣ୍ଡା ହଉଛି, ମଝିରେ ବସିବି।
ନଙ୍ଗା କଣ?
ନଙ୍ଗା କ'ଣ? ହଁ, ନଙ୍ଗା ନା ନଙ୍ଗଳା? ସେ କି କଥା?
ସିଏ କହିଲା ମୁଁ ମଝିରେ ବସିବି, କାରଣ ମୋର ଆଗ ଆଡୁ ବାଜୁଛି, ପଛ ଆଡୁ ବାଜୁଛି। ଆଉ ତମେ ଦି ଜଣ ଆଗ ପଛରେ ଦେଲେ।
ମୁଁ କହିଲି ଥଣ୍ଡା ହଉଛି, ମାନେ ଯଦି ଆପଣ ମାନେ ନାଳୁଆ ନାଳୁଆ।
ମୋ ଭାଇ କହିବୁନି ନାଳୁଆ ହେଲା।
ଜାଣିଛନ୍ତି।
ହଁ।
କିଏ କଣ?
କିଏ କ'ଣ ସେଇଟା ସମସ୍ତେ ଜାଣିଛନ୍ତି। ହଉ।
ଥଣ୍ଡା କମିଗଲାଣି ତ ଏଇଟା ଟିକେ।
ଶୁଣିପାରିଲେ ତ? ଯିଏ ଶୁଣିପାରୁଥିବେ ଶୁଣିପାରୁଥିବେ ଆଉ।
ନାଳୁଆ ହେଲା ନାଳୁଆ।
ତ ଆମେ ଏବେ କେଉଁଠି ଅଛି ନା ସାଲେପୁର ଅଛି। ସାଲେପୁର କେଉଁଠି ନା ଚନ୍ଦନ ହୋଟେଲ ଅଛୁ। କ'ଣ ପାଇଁ ନା ରାତି ଖାଇବା ମାନେ ଡିନର ଆମେ କରିକି କେଉଁଠିକି ବାହାରିଯିବୁ ନା ଆମର ସ୍ପଟକୁ। ସାଲେପୁର କେତେ କିଲୋମିଟର ଡିଷ୍ଟାନ୍ସ ଅଛି ସେଇଟା ଲଗଭଗ ହେଇଯିବ ଆମର 10-12 କିଲୋମିଟର ଡିଷ୍ଟାନ୍ସ ହେଇଯିବ। ଆଉ ହଁ, ଏଠୁ ଆଉ 10-12 କିଲୋମିଟର ଅଛି।
ରାତିରେ ଯିବା 10-12 କିଲୋ। ମାରିଦଉନି, ମାରିଦିଅ।
ତମେ ଜାଣିନଥିଲ? ତମେ ଭାବିଲ ଏଇଠି।
ମୁଁ ଭାବିଲି ଘର ପାଖରେ ନା ଆଉ। ମାରିଦିଅ ମତେ, ମାରିଦିଅ।
मारो मुझे मारो, ऐसे बोलो, मारो मुझे मारो।
ଓ ଭାଇ।
ମତେ ମାରିଦିଅ।
ଆକ୍ଚୁଆଲି ରାଜ ଭାଇ ବି ଜାଣିନି, ରାଜ ଭାଇ ବି ଜାଣିଛି ଏଇ ଗୋଟେ କିଲୋମିଟର।
ଥଣ୍ଡାରେ ନେଇଯିବ କାରରେ।
ନା, ମତେ କାରରେ ଯିବା।
କିନ୍ତୁ
ବାଇକରେ ଦି ଜଣ ଯିବାକୁ ପଡ଼ିବ।
ଆକୁ ବାଇକରେ ନେଇକି।
ତ ତୁ ମୋ ବାଇକରେ ପଳେଇବୁ।
ନା ନା, ସେ ରୋଲ ନାହିଁ।
କାହିଁ ତୁ ଆସିନଥିଲୁ ଆଜି? ଆଜି ଫାଷ୍ଟ ଟାଇମ୍ ଗୋଟେ ଦେଖ ଆମେ କେତେ କଷ୍ଟ କରୁଛୁ।
ହଁ, ବାସ୍।
ମୁଁ କଷ୍ଟ କରୁନି।
କୋଉଠି କରୁଛୁ ତୁ? ଖଣ୍ଡଗିରିରେ କରୁଛୁ।
ଖଣ୍ଡଗିରିରେ କରୁଛୁ।
ସେ କଷ୍ଟଠୁ ବହୁତ ବଡ କଷ୍ଟ ଇଏ।
ଏ ଭାଇ, ମାରିଦିଅ ତାଳି।
Good night, good night.
ହଉ।
ଟାଟା।
ଆମ ଗାଁ ବାହାରେ ଆଉ ମୁଁ ଏଇଠି।
ତ ହଗି ଦେଇଛି, ସେ ପେଲି ପୁଅ ଗଲା କୁଆଡ଼େ?
ସେଇ ବା, ମୁଁ ତାକୁ ନେଇକି ଆସିଥିଲି, ସେ ଗାଡ଼ି ଠିଆ ହେଇଛି ସେଇଠି। ହଉ, ଆସୁଛି ଭାଇ। ସେ ଏଇ ତତେ ଆଉ ଝାଡ଼ା ଫାଡ଼ା ମାରୁନି ତ?
ଯଦି ଘରୁ ପଳା।
ସେତେବେଳେ
ଝାଡ଼ା ମାରୁଛି ଯଦି ଚାଲ ଘରକୁ ଚାଲେ।
ମାନେ ଏମିତି ଡରିଗଲି, ମାନେ ମୁଁ କେବେ ଡର
ହଁ, ମୁଁ ଜାଣିଛି, ଛାଡ଼ ସେ କଥା। ଆଉ କ'ଣ ଝାଡ଼ା ଯିବ କି? ସେ ଯିବ ଯଦି ଚାଲ।
ଝାଡ଼ା ଲାଗୁନି।
ଗଲେ ମାରିବି।
ହଁ?
ଗୋଡ଼।
ହଁ, ତମେ ଗୋଡ଼ଟା ଦେଖା। ହଉ ଯା, ହଉ ଚାଲ, ଲେଟ୍ କାହିଁ କରୁଛ ତମେ? ଯାଅ ହେଲା।
ତମେ ଯିବ ଘରକୁ?
ହଁ, ଘର ତ ଏଇଠି, ଆମ ଗାଁଟା ଏଇଟା।
ହଉ, ଯାଅ, ଯାଉଛୁ।
ଆସିବ ଭାଇ, ଜୟ ଜଗନ୍ନାଥ। ଯାଅ, ଭଲ ଗଲେ ଯିବ, ଫୋନ୍ କରିବ, ଗ୍ରୁପରେ ମେସେଜ କରିଦେବ ଗୋଟେ। ଆଉ ଯିଏ ବି ଯିଏ ଜଣେଇଲେ କରିଦେଲେ ଚଳିବ।
ହଉ।
ତ ଭାଇମାନେ ପଳେଇଲେ, ମୁଁ ବର୍ତ୍ତମାନ ବାହାରିକି ଯିବି ଆମ ଗାଁକୁ। ଘର ତ ଏଇଠି ଆଗରେ। ଚାଲ, ଟାଟା। ତମେ ଗାଡ଼ି ଷ୍ଟାର୍ଟ ମାରିଲେ ମୁଁ ଯିବି। ତ ଭାଇମାନେ ଏଇଖିଣା ବାହାରିକି କୋଉଠି ଗଲେ ନା ଭୁବନେଶ୍ୱର, କାହିଁକିନା ନିଶ୍ଚୟ କହିଲି ଯେହେତୁ ଆମର ସୁଟ୍ ଥିଲା ଆଜି, ସୁଟ୍ ଏବେ ସରିଲା। ଘରେ ଯାଇ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଜି ଯାହା ବି କିଛି ଆମ ସାଙ୍ଗେ ଯାହା ବି କିଛି ଘଟିଲା, ଭଲ ଭଲ ଭାଇମାନେ ଯାଆନ୍ତୁ। ଆଉ ଶୀତ ପ୍ରବଳ ଭୟଙ୍କର କରୁଛି, କାର୍ ଭିତରେ ଶୀତ ଏତେ ଲାଗିବନି, ବାଇକ୍ରେ ପ୍ରବଳ ଶୀତ। ଟାଟା ଟାଟା ଟାଟା, ବାସ୍ ବାସ୍, ଚାଲ। ତ ବର୍ତ୍ତମାନ ଆମ ଗାଁ ଭିତରେ ଅଛି, ଚାଲ ଯିବା। କୁକୁର ଛୁଆଙ୍କୁ ଦେଖିକି ଯିବାକୁ ପଡ଼ିବ, କାହିଁକିନା ମନ ଭିତରେ ଡର ବି ଅଛି ନା। ମୁଁ ଗୋଟେ ଚଢ଼େଇ ଦେଇଥିଲି ଆଜି ସକାଳୁ ସକାଳୁ, ଗୋଟେ ଜାଣିପାରିଲିନି, ଗୋଟେ କୁକୁର ଛୁଆ ଭିତରେ ଆ ଭିତରେ ଶୋଇ ପଡ଼ିଛନ୍ତି, ଜଣା ପଡ଼ୁନି। ଘର ହେଇଗଲା ଆମର। ତ।
ଗାଡ଼ି ରଖିଦେଲି, ଏଇଖିଣା ବୋଉକୁ ଯାଉଛି ଫୋନ୍ କରିବି, ବୋଉ ଗ୍ରିଲ୍ ଖୋଲିବ। ଆମ ବାହାରେ ଲାଇଟ୍ ଫାଇଟ୍ ଜଳିଛି ବୋଲି ଗାଁଟା କେତେ ପୁରା ଲାଇଟିଂ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଚାଲ ଯିବା ଆଗେ, ବୋଉକୁ ମୁଁ ଫୋନ୍ କରେ। ବୋଉ କବାଟ ଖୋଲିବ, ବୋଉ ଖୋଲିବ କି ବାପା ଖୋଲିବେ କେଜାଣି, କହିପାରୁନି। ଯେହେତୁ ପାଖରେ ଆଜି କ୍ୟାମ୍ପଟା ଥିଲା ସାଲେପୁରରୁ 10-12 କିଲୋମିଟର ଡିଷ୍ଟାନ୍ସରେ, ମୁଁ ଆଜି ସୁଜ୍ ବି ନେଇନି। ଚାଲ ଯିବା ଆଗେ, ବୋଉକୁ ମୁଁ ଫୋନ୍ କରୁଛି। ବାହାରେ ପ୍ରବଳ ଜୋର ଥଣ୍ଡା। ଫୋନ୍ କରିଥିଲି, ବୋଉ କି ବାପା ଆସିବେ ମୁଁ ତ ଜାଣିନି। ବାପା ଆସିଲେ ନର୍ଭସ୍ ଲାଗୁଛି, ବୋଉ ଆସିଲେ କିଛି ନାହିଁ, ଆଡ଼ଜଷ୍ଟ ହେଇଯିବ। କିଏ ଆସୁଛି କେଜାଣି? ବୋଉ ବୋଧେ, କାହିଁକିନା ଝମଝମ ହେଉଛି। ବୋଉ ବୋଧେ। ଉଫ୍ ଉଫ୍। ଯା ଯା ତୁ ଯା, ମୋତେ ଇଏଟା ଲାଇଟ୍ଟା ଦେ, ଯା ତୁ ଯା, ଯାଉନୁ, ମୁଁ ତାଲା ଦେଇଦେବି। ତ ତାଲା ଦେଇଦେ। ଆପଣଙ୍କୁ କିଛି କଥା ସେୟାର କରିବାର ଅଛି ଆଜିର ଭ୍ଲଗ୍ ବିଷୟରେ। ଆଜି ତ ଆପଣମାନେ ଜାଣିଛନ୍ତି ଆମେ କେଉଁଠିକି ଥିଲୁ, କେଉଁଠିକି ଆସିଥିଲୁ ନା ନିଶ୍ଚୟ କହିଲି ଆମ ଘର ପାଖରୁ 10-12 କିଲୋମିଟର ଡିଷ୍ଟାନ୍ସ ଥିଲା ଏ ଭ୍ଲଗ୍ କରିବାଟା। ତ ଆମେ ଯେତେବେଳେ ପହଞ୍ଚି ଯାଇଥିଲୁ ସେଠି, ଚାରିପଟେ ଆମକୁ ବିଲୁଆ ଘେରି ଯାଇଥିଲେ। ବିଲୁଆ ତ ମାନେ ବଡ଼ ବଡ଼ ବିଲୁଆ ଚାରିପଟେ ପୁରା ଘେରି ଯାଇଥିଲେ। ତାପରେ କିଛି ବହୁତ କିଛି ଆକ୍ଟିଭିଟିଜ୍ ଦେଖିବା ପାଇଁ ମିଳିଥିଲା। ତାପରେ ଆମେ ନିଜ ଭିତରେ ନର୍ଭସ୍, ଆମ ସମସ୍ତଙ୍କ ଭିତରେ ନର୍ଭସ୍ ଥିଲା। ଯେତେବେଳେ ଲାଷ୍ଟ ମୋମେଣ୍ଟରେ ଗୋଟେ ଆମ ସାଙ୍ଗରେ ଏମିତି କିଛି ଇନସିଡେଣ୍ଟ ଘଟିଲା କି ମୋ ସାଙ୍ଗରେ, ପ୍ରେମ ଭାଇ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଘଟିଛି। ଯେତେବେଳେ ଆମେ କ୍ୟାମ୍ପ ଯେତେବେଳେ ମୁଁ ଭାଙ୍ଗିବା ପାଇଁ ଯାଉଥିଲି, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ସବୁ ବ୍ଲଗ୍ରେ ଆପଣମାନେ ଦେଖିଥିବେ କ୍ୟାମ୍ପ ପକାଇବା ଭାଙ୍ଗିବା ସେ କାମଟା ମୁଁ କରେ। ତ ଯେତେବେଳେ ମୁଁ ଯାଇଥିଲି ପ୍ରେମ ଭାଇକୁ ସାଙ୍ଗରେ ନେଇକି କ୍ୟାମ୍ପଟା ଭାଙ୍ଗିବା ପାଇଁ, କ୍ୟାମ୍ପ ଭିତରେ ଆମର ଲାଇଟ୍ଟା ଜଳୁଥିଲା, ମାନେ ଗୋଟେ ଏମିତି ଛାଇ ଟାଇପ୍ର ଆସିଲା, ଲାଇଟ୍ ଉପରେ ଏମିତି ପୁରା ପଡ଼ିଲା। ତ ସେଇଠୁ ମୁଁ ବ୍ୟାକ୍ କରିଥିଲି। ବ୍ୟାକ୍ କଲା ଭିତରେ ମୋ ଗୋଡ଼ଟା ମାନେ ପଛପଟ ମୁଁ ଆଉ ନିଜକୁ କଣ୍ଟ୍ରୋଲ୍ କରିପାରିନଥିଲି, ଏମିତି ପଛୁଆ ପଡ଼ିଯାଇଥିଲି। ତ ମୋ ଦେଖା ଦେଖି ପ୍ରେମ ଭାଇ ବି ପଡ଼ିଯାଇଥିଲା। ତ ଏତେ ଡର ଭିତରେ ଆଉ ଗୋଟା ମଝିରେ ଇଣ୍ଟରେଷ୍ଟିଂ ହେଇଗଲା କି ଆମ ଭ୍ଲଗ୍ରେ ଲକ୍ଷ୍ମଣ ହଗି ପକେଇଛି। କ'ଣ କହିବ ଭାଇ, ମାନେ ଏତେ ଟେନସନ୍ ଭିତରେ ଲକ୍ଷ୍ମଣ ହଗି ପକେଇଲା, ମାନେ କ'ଣ କହିବି। ସେତେବେଳେ ଡର ମାନେ ପ୍ରବଳ ଯେଉଁ ଡର ଲାଗୁଥାଏ, ଏପଟେ ମନ ଭିତରେ ହସ ହିଁ ଆସୁଥାଏ, କାହିଁକିନା ଜଣେ ପିଲା ହଗି ପକେଇବ ଯଦି ଡରରେ, ତ ଓବିୟସଲି ତ ହସ ହିଁ ଲାଗିବ। ତ କ'ଣ କରିବା, ସେଇ ଟାଇମ୍ରେ ସବୁ ଭାଇମାନେ ଯେହେତୁ ଥିଲୁ, ଆମେ ସମସ୍ତେ କେମିତି ସାଙ୍ଗ ହେଇକି ପଳେଇ ଆସିବୁ ସେଠୁ, ସେଇଟା ହିଁ ଭାବୁଥିଲୁ। ତ ଯାହା ବି କିଛି ହେଲା, ଆପଣମାନେ ତ ଭ୍ଲଗ୍ ରାଜଭାଇ ଭ୍ଲଗ୍ରେ ଦେଖିଦେଇଥିବେ। ଆଉ ବେଶୀ କ'ଣ କହିବି, ଆଉ ବେଶୀ କିଛି କହିବି ଆପଣଙ୍କ ଟାଇମ୍ ୱେଷ୍ଟ କରିବିନି। ମୋର ଏପଟେ ସିଷ୍ଟମ୍ ରେଡ଼ି, ମାନେ ଏମିତି ଦିନରେ ଏମିତି ଶୋଇଥିଲି, ଉଠେଇ ଆଠେଇ ଏମିତି କିଛି କରିନଥିଲି, ଏମିତି ପକେଇକି ଯାଇଥିଲି। ପୁଣି ଆସିକି ଶୋଇବି। ଆଉ ଦେହ କ'ଣ ହେଇଯାଉଛି ସିରିୟସଲି, କାହିଁକିନା ନର୍ଭସ୍ ଅଛି, ଏପଟେ ଥଣ୍ଡା ପ୍ରବଳ ଜୋର ହେଉଛି ବାହାରେ। ଆଉ ମୁଁ ଯେତେବେଳେ ଦେହ ଫେହ ଏଇଖିଣା ଗାଧୁଆ ମାନେ ଗାଧେଇନି ତ, ମାନେ ଏମିତି ମୁଣ୍ଡରେ ପାଣି ହାତ ମାରି, ପଇତା ଫଇତାରେ ପାଣି ହାତ ମାରିକି ଫ୍ରେଶ୍ ହେଲି ଯେତେବେଳେ, ମୋତେ ଭୟଙ୍କର ଶୀତ ଲାଗୁଛି, କାହିଁକିନା ଦେହରେ ପାଣି ବାଜିଗଲେ ଯମ ଯନ୍ତ୍ରଣା। ଆଉ ଲେଟ୍ କରିବାନି, ଯାଇକି ଶୋଇପଡ଼ିବା।